ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯେଉଁଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦେଉଥିଲା। ତେଣୁକରି ତାଙ୍କ ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ ତାଙ୍କୁ ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ଼୍ ହେଲା, ଆମେ ସବୁ କହିଲୁ ନାଇଁ ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ଼୍ କଲା, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର କୋରାପୁଟ ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଏଟାକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ଯେମିତି ପୁରୀଟା ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଏବଂ ଏଠି ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି ଆସିକରି, ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ, ଚାରିଜଣ ଚତୁର୍ଦ୍ଧା ମୂର୍ତ୍ତି ଏଠି ବସିଛନ୍ତି। ଏ ବହୁତ ପ୍ରତ୍ୟକ୍ଷ, ବହୁତ ଲୋକ ତାକୁ ଅଙ୍ଗେ ଲିଭେଇଛନ୍ତି। ନିହାତି ନାସ୍ତିକମାନଙ୍କୁ ପ୍ରଭୁ ତାଙ୍କ କରୁଣା ଦେଇକିରି ଆସ୍ତିକରେ ପରିବର୍ତ୍ତନ କରିଛନ୍ତି। ଏ ମନ୍ଦିର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆହେଇଥିଲା 1972 ମସିହାରେ। ପ୍ରଥମ ରଥଯାତ୍ରା ହେଇଥିଲା 12 ଜୁଲାଇ 1972 ମସିହାରେ। ଏବଂ ଷ୍ଟ୍ରେଞ୍ଜ କୋଇନ୍ସିଡେନ୍ସ, ଏ ବର୍ଷ ବି 12 ଜୁଲାଇ ଦିନ ହିଁ ରଥଯାତ୍ରା ପଡ଼ିଥିଲା। ଏଡ଼େ ବିରାଟ ମନ୍ଦିର, ଏତେ ବିରାଟ ଏଷ୍ଟାବ୍ଲିଶମେଣ୍ଟ, ଇଏ କେଉଁ ଜଣେ ଦୁଇ ଜଣଙ୍କ ହାତର କଥା ନୁହେଁ। ଏଥିପାଇଁ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହିଛି। ବହୁତ ଲୋକ ସରକାରୀ ବେସରକାରୀ ଭାବରେ ବହୁତ ଲୋକ ସାହାଯ୍ୟ କରିଛନ୍ତି, ବହୁତ ଲୋକ ଅବଦାନ ରହିଛି। ବିଶେଷ କରି ଆମର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ତା ଭିତରୁ ଆମର ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି Samal sir, retired professor of economics. ସେ ଏଇଠି ସେଥିରେ ଘର କରିକି ରହିଗଲେ। କୋରାପୁଟର ପ୍ରେମରେ ପଡ଼ିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଲେ, ଏଠି ଘର କରିକି ରହିଗଲେ। ତେଣୁ ଏମିତି ଭାବରେ ହେଉଛି ମହିମା ଆଙ୍କର। ଆଙ୍କ ମହିମା ମୁଁ କ'ଣ କହିବି? ଆମେ ତ ପ୍ରତିନିତ୍ୟ ମାନେ ଏଭ୍ରି ମୋମେଣ୍ଟ ଆମେ ଫିଲ୍ କରିପାରୁଛୁ, ଅନୁଭବ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ମହିମା। ଆପଣଙ୍କୁ ମୁଁ କ'ଣ କହିବି, ଖାଲି ଗୋଟେ ଇନସିଡେଣ୍ଟ କହୁଛି, ଯେଉଁଟା ଆମେ କେବେ ବି ଭାବିନଥିଲୁ କ'ଣ କରିବୁ କ'ଣ ନ କରିବୁ। ସେ ତାଙ୍କର ଯେତେବେଳେ ଇଚ୍ଛା ହେଉଛି ସେ ତୁରନ୍ତ ହେଇଯାଉଛି। ଆମର ଗୋଟେ ମନ୍ଦିର ହେବା ପରେ ଆପଣ ଜାଣିଛନ୍ତି ରଥଯାତ୍ରା ହୁଏ, ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି ହୁଏ। ଆମର ଗୋଟେ ଟିଣ ଘରେ ଗୁଣ୍ଡିଚା ମନ୍ଦିର ଥିଲା। ଆମର ମ୍ୟାନେଜିଂ କମିଟିର କିଛି ସଭ୍ୟମାନେ ଚିନ୍ତା କଲେ ଯେ ଆମେ ତ ମନ୍ଦିର କରିବା କଥା, ଟିଣ ଘରଟା କାହିଁକି, ବର୍ଷା ଦିନ ପରେ ଆରମ୍ଭ କରିବା। ତ ସେତେବେଳେ ଗୋଟେ ଚିନ୍ତା ଆସିଲା ମନକୁ ଯେ ପ୍ରଭୁଙ୍କ ମନ୍ଦିର ସିଏ ଚାହିଁଲେ କ'ଣ ହେଇପାରିବନି, ଆମେ କ'ଣ କରୁଛୁ? ରଥଯାତ୍ରା ବୋଧେ ଆଉ ସେତେବେଳକୁ 2 ମାସ ଦୂରରେ ଥିଲା। ହଁ ହେଇଯିବ ରଥଯାତ୍ରା ପୂର୍ବରୁ ଯଦି ଚେଷ୍ଟା କରିବା କହିଲୁ। ଆମର ସେତେବେଳେ ଯେ ଜିଲ୍ଲାପାଳ ଥିଲେ, ଆମର ସଭାପତି ଦାୟିତ୍ୱରେ ଥିଲେ, ସେ ବି ସେ ମିଟିଂରେ ଥିଲେ। କହିଲେ ଠିକ୍ ଅଛି, ଆରମ୍ଭ ହଉ। ଆରମ୍ଭ ହେଇଗଲା। 2 ମାସ ପୂର୍ବରୁ ଯିଏ କମସେ କମ୍ ପ୍ରଭୁଙ୍କ ପାଇଁ ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି କରିଦେବା ରିଜଲ୍ୟୁସନ୍ ହେଲା। ସମସ୍ତେ କହିଲେ ଯେ ରଥଯାତ୍ରା ପାଖରେ ଅଛି, ହେଇପାରିବନି। ତେଣୁ ରଥଯାତ୍ରା ପରେ ସୁବିଧା ଦେଖିକିରି ସ୍ତ୍ରୀ ତିଆରି କଲା ସେ ମନ୍ଦିର। ସିଏ କହିଥିଲା ଆଜ୍ଞା 2 ମାସରେ ମନ୍ଦିର ହୁଏ ନାହିଁ, ମୁଁ ଖାଲି ତାର ଫ୍ରେମ୍ଟା କରିଦେବି ଏବଂ ଯେଉଁ ସିଂହାସନରେ ବସିବେ ପ୍ରଭୁମାନେ ସେ ଭିତର ପଟା ପ୍ଲାଷ୍ଟର କରିଦେବେ, ଆଉ କିଛି ହେଇପାରିବନି, ରଥଯାତ୍ରା ପରେ କରିବେ। ପ୍ରଭୁଙ୍କ ମାୟା ଏମିତି ହେଲା, ସେ ଲୋକ ରାତି ଦିନ ଲାଗି କାମ କଲା ଏବଂ ରଥଯାତ୍ରା ପୂର୍ବରୁ ମନ୍ଦିର ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା, ସବୁ ସମ୍ପୂର୍ଣ୍ଣ ହେଇଗଲା। ତାପରେ କଥା ଉଠିଲା ଯେ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରହିବା କଥା, ନୃସିଂହ, ବାମନ, ବରାହ 3 ଅବତାର ରହିବା କଥା। ତେଣୁ ଆମର ଏଇଠି ମନ୍ଦିର ପାଇଁ ସେଇ ସବୁ ମୂର୍ତ୍ତି କେଉଁଠୁ ମିଳିବ? ତାପରେ ସିଂହ 2 ଜଣ ରହିବେ, ଜୟ ବିଜୟ ରହିବେ, ନବଗ୍ରହ ରହିବେ, ଗରୁଡ଼ ମହାରାଜ ରହିବେ, ଏତକ ମୂର୍ତ୍ତି ଆଉ ସେତେବେଳକୁ ବୋଧେ ଆଉ 7 ଦିନ ଥାଏ, କେମିତି ହେବ? ପୁଣି ପ୍ରଭୁଙ୍କ ମାୟା ହେଲା, ତ ପ୍ରଭୁ ନ ଚାହିଁଲେ ହେବ ନାହିଁ ବୋଲି ଆମେ କଥା ହେଲୁ। ଦେଖିବା, ପ୍ରଭୁଙ୍କୁ ସ୍ମରଣ କଲୁ, ପ୍ରଭୁ ତାଙ୍କର ଲାଗି ପଡ଼ି ଯୋଗାଡ଼ କରିଦେଲେ। ଭୁବନେଶ୍ୱରରୁ ଜଣେ ତାଙ୍କ ନିଜ ଗାଡ଼ିରେ ଏ ସବୁ ବିଗ୍ରହ ଏକା ସାଙ୍ଗରେ ଧରିକି ଆସିକି ଆମକୁ ଦେଇଦେଲେ। ତେଣୁ ଇଏ ହେଉଛି ପ୍ରଭୁଙ୍କ ମହିମା। ମୁଁ ଆପଣଙ୍କୁ କ'ଣ କହିବି, ଏ ତ ପ୍ରତିନିତ୍ୟ ଅନୁଭବ କରୁଛୁ। ମୁଁ ଭାବୁଛି ଆମ ସାମଲ ସାର୍ଙ୍କର ଆଉ ବେଶୀ ଅନୁଭବ ଥିବ। ଅନୁଭୂତିରେ ଶ୍ରୀ ଜଗନ୍ନାଥ, ତାଙ୍କଠୁ ଆପଣ ଶୁଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର କୋରାପୁଟରେ ପ୍ରତିଷ୍ଠା ହେଇଥିଲା। ପ୍ରଥମେ ଆମର ଏ ଯେଉଁ DAV କଲେଜଟି ଥିଲା, ସେଇଠି ଗୋଟେ ଜଗନ୍ନାଥ ସେମିନାର ହେଇଥିଲା। ଜଗନ୍ନାଥଙ୍କ ଉପରେ ଗୋଟେ ବଡ଼ ଆକାରରେ ସେମିନାର ହେଇଥିଲା। ବହୁତ ପଣ୍ଡିତ ଆସିଥିଲେ ଭାରତ ବାହାରୁ, ଓଡ଼ିଶାର ବିଭିନ୍ନ ପ୍ରକାର ପଣ୍ଡିତ ଆସିଥିଲେ। ମୁଖ୍ୟ ଥିଲେ ପଣ୍ଡିତ ସଦାଶିବ ରଥଶର୍ମା, ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥଶର୍ମା। ସେ ସେମିନାରର ମୁଖ୍ୟ ଥିଲେ। ସେହି ସମୟରେ ବିଭିନ୍ନ ଠାକୁରଙ୍କର ତ ମାୟା, ଗୋଟେ ହେଇଥିଲା ପ୍ରଦର୍ଶନୀ। ସେ ପ୍ରଦର୍ଶନୀ ସେ ପୁରୀରୁ ଆଣିଥିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବସେଇଥିଲେ, ଗୋଟେ ପ୍ରଦର୍ଶନୀ କରିକି ଦେଖେଇଥିଲେ। ଏ ଅଞ୍ଚଳର ଆଦିବାସୀ ସ୍ତ୍ରୀ ଲୋକମାନେ ଦିନେ ସନ୍ଧ୍ୟାରେ ନିଜ କାନିରେ ବିଭିନ୍ନ ପ୍ରକାର ହରିଡ଼ା, ବାହାଡ଼ା, ବିଭିନ୍ନ ଫଳ ଆଣିକି ଚୁଚୁମା ଦେଇକି ବାଟେ ଠାକୁରଙ୍କ ମୁହଁରେ ଘଷିଲେ। ଏସବୁ ବଡ଼ ଅଲୌକିକ କଥା ହେଲା, କ'ଣ ହେଲା ଏମିତି? ସେଠୁ ପଣ୍ଡିତ ଆସିଲେ, ପଣ୍ଡିତଙ୍କୁ ଡକାଗଲା। ସିଏ ଦେଖିଲେ, ଯିଏ ସବୁ ଥିଲେ, କହିଲେ, ସେ ପଣ୍ଡିତ କହିଲେ, ନାଇଁ, ସେମାନେ ପୂଜା କରନ୍ତି, ଭାବର ପୂଜା କରୁଛନ୍ତି। ଏ ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କ ଦେବତା, ଶବରମାନଙ୍କ ଦେବତା। ତେଣୁ ଏ ଯେଉଁମାନେ ଆସିଛନ୍ତି ଆଦିବାସୀ ପ୍ରତିନିଧି ସ୍ତ୍ରୀ ଲୋକମାନେ, ସେମାନେ ଭାବରେ ପୂଜା କରୁଛନ୍ତି। କାହିଁକିନା ଏମିତି ଦିନ ଥିଲା, ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯେଉଁଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦେଉଥିଲା। ତେଣୁକରି ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ, ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ଼୍ ହେଲା, ଆମେ ସବୁ କହିଲୁ, ନାଇଁ, ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ଼୍ କଲେ, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର। ସେଇଠି ଡିସାଇଡ଼୍ ହେଲା, ଏଟା କୁହାଯିବ ଶାବର ଶ୍ରୀକ୍ଷେତ୍ର। ଶାବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି। ତେଣୁ ସେଟା ପୁରୀରେ ହେଲେ ଶ୍ରୀକ୍ଷେତ୍ର, ଇଏ ହେଲେ ଶବରମାନଙ୍କ ଶ୍ରୀକ୍ଷେତ୍ର, ଆଦିବାସୀ।